ଆସନ୍ତା 23ରେ ପାଟନାରେ ହେବାକୁ ଯାଉଥିବା ବିରୋଧୀଙ୍କ ମେଳିକୁ ନେଇ ଅଙ୍କ କଷା। କଂଗ୍ରେସ ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ କହିଛନ୍ତି, ଏହି ମହାମେଳିରେ ସାମିଲ ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି, ଏହି ମେଳିକୁ ନେଇ ବିଜେପି ଛାନିଆ ହୋଇଛି। 2024ରେ ପ୍ରକୃତ ଲଢ଼େଇ ହେବାକୁ ଯାଉଛି ବୋଲି ବିଜେପି ଜାଣିସାରିଲାଣି। ଦେଶକୁ ଧ୍ୱଂସ ପଥକୁ ନେଉଥିବା ବିଜେପି ପରି ଶକ୍ତି ବିରୋଧରେ ଲଢ଼ିବା ଲାଗି ବିରୋଧୀ ଦଳ ଆବଶ୍ୟକତା ଉପଲବ୍ଧି କରିଛନ୍ତି। ମହାସମାବେଶରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ପ୍ରମୁଖ ସାମିଲ ହେବା ସମ୍ଭାବନା ରହିଛି। ସେହିପରି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ଜେଡିୟୁ ସଭାପତି ରାଜୀବ ରଞ୍ଜନ, ଶିବସେନା ନେତା ଉଦ୍ଧବ ଠାକରେ, ଏନ୍ସିପି ନେତା ଶରଦ ପାୱାର ପ୍ରମୁଖ ଯୋଗଦେବା ରହିଛି ଆଶଙ୍କା ରହିଛି, ଆଶା ରହିଛି। ଏ ସମାବେଶରେ ଆସନ୍ତା ଲୋକସଭା ନିର୍ବାଚନରେ ଏକତ୍ର ଲଢ଼େଇ କରିବା ଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ମଧ୍ୟ ସମ୍ଭାବନା ରହିଛି।
Already informed that Mallikarjuna Kharge ji and Rahul ji will attend the opposition party meeting on Patna. Now they know that fear is now they know that real fight is coming against them. We believe that it is a high time to have a unity among the opposition to fight against these forces, those who are ruining the country.